ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନସିଂ ଜରିଆରେ ବ୍ରହ୍ମପୁରଠାରେ ଏକ ରେଳ ଓଭରବ୍ରିଜ୍ର ଉଦ୍ଘାଟନ କରିଛନ୍ତି। ଲାଞ୍ଜିପଲ୍ଲୀ ଇଞ୍ଜିନିୟରିଂ ସ୍କୁଲ ମଝିରେ ଏହି ରେଳ ଓଭରବ୍ରିଜ୍ ନିର୍ମାଣ ହୋଇଛି। ଏହା ସହ ଦିଗପହଣ୍ଡିଠାରେ ଏକ କପା କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କପା କାରଖାନାଟି ଦିଗପହଣ୍ଡି ସମେତ ଛଅଟି ବ୍ଲକର ପ୍ରାୟ 100 ଜଣ କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କୁ କାମ ଯୋଗାଇବ। କାରଖାନାଟି 2 କୋଟି 10 ଲକ୍ଷ ଟଙ୍କା ବ୍ୟୟ ପ୍ରତିଷ୍ଠା ହେବ। କାରଖାନାର ଗୋଟିଏ ୟୁନିଟ୍ରେ ଦୈନିକ 50 କ୍ୱିଣ୍ଟାଲ କପା ଉତ୍ପାଦନ କରିବାର କ୍ଷମତା ରହିବ। ଏହାଦ୍ୱାରା ଦିଗପହଣ୍ଡି, ସାନଖେମୁଣ୍ଡି, ଧରାକୋଟ, ଶେରଗଡ଼, ପାତ୍ରପୁର, ଜଗନ୍ନାଥ ପ୍ରସାଦ ଏବଂ ଭଞ୍ଜନଗର ବ୍ଲକର କପା ଚାଷୀମାନେ ଉପକୃତ ହେବେ। ସେହିପରି ବ୍ରହ୍ମପୁରରେ 27 କୋଟି ଟଙ୍କା ବ୍ୟୟରେ ନୂତନ ରେଳ ଓଭରବ୍ରିଜ୍ଟି ନିର୍ମାଣ ହେବା ଫଳରେ ଏବେ ବିନା ଅସୁବିଧାରେ ଲୋକମାନେ ଯାଆସ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ କୋଭିଡ ମୁକାବିଲାରେ ଡାକ୍ତର, ପାରାମେଡିକାଲ କର୍ମୀ ତଥା ଜିଲ୍ଲା ପ୍ରଶାସନର ଉତ୍ସର୍ଗୀକୃତ ସେବାକୁ ପ୍ରଶଂସା କରିଛନ୍ତି। କୋଭିଡ ଗାଇଡଲାଇନକୁ ପାଳନ କରିବା ସହ ଜିଲ୍ଲାବାସୀମାନେ ଆଗକୁ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Reporters Today.